ଷଷ୍ଠ ଥର ଚମ୍ପିୟାନ ହେବା ଲକ୍ଷ୍ୟରେ ପଡିଆକୁ ଓହ୍ଲାଇବ ଭାରତ। ତେବେ ସୂଚନା ଅନୁସାରେ 19 ବର୍ଷରୁ କମ ବିଶ୍ୱକପ ପାଇଁ ସୂଚୀ ପ୍ରକାଶ କରିଛି। ଏହି ଇଭେଣ୍ଟ ଜିମ୍ବାୱେ ଦ୍ୱାରା 15 ଜାନୁଆରୀ 2026ରୁ 6 ଫେବୃଆରୀ 2026 ପର୍ଯ୍ୟନ୍ତ ଆୟୋଜନ କରାଯିବ। ଏହି 23 ଦିନିଆ ଟୁର୍ଣ୍ଣାମେଣ୍ଟରେ ମୋଟ 41ଟି ମ୍ୟାଚ୍ ଖେଳାଯିବ। ଟୁର୍ଣ୍ଣାମେଣ୍ଟର ପ୍ରଥମ ଦିନରେ ଭାରତ ଆମେରିକା ସହିତ, ଜିମ୍ବାୱେ ସ୍କଟଲାଣ୍ଡ ସହିତ ଏବଂ ତାଞ୍ଜାନିଆ ୱେଷ୍ଟଇଣ୍ଡିଜ ସହିତ ମୁକାବିଲା କରିବ। ତାଞ୍ଜାନିଆ ବିଶ୍ୱକପ ଡେବ୍ୟୁ କରିବା ଭାରତୀୟ 19 ବର୍ଷରୁ କମ ଦଳକୁ ଗ୍ରୁପ ଏରେ ସ୍ଥାନିତ କରାଯାଇଛି। ଗ୍ରୁପ ଏରେ ଭାରତ, ବାଂଲାଦେଶ, ଯୁକ୍ତରାଷ୍ଟ୍ର ଆମେରିକା ଏବଂ ନ୍ୟୁଜିଲାଣ୍ଡ ଅଛନ୍ତି। ଏଥର ଭାରତ ଗ୍ରୁପ ପର୍ଯ୍ୟାୟରେ ପାକିସ୍ତାନ ସହିତ ମୁକାବିଲା କରିବ ନାହିଁ। ଯଦି ଦଳଗୁଡ଼ିକ ସୁପର ସିକ୍ସ ପର୍ଯ୍ୟାୟରେ ପହଞ୍ଚିଯାଏ, ତେବେ ଦୁଇ ଦେଶ ମଧ୍ୟରେ ଏକ ମ୍ୟାଚ୍ ହେବାର ସମ୍ଭାବନା ଅଛି। ଭାରତୀୟ ଦଳ 5 ଥର ଚମ୍ପିୟାନ ଅଷ୍ଟ୍ରେଲିଆ ଡିଫେଣ୍ଡିଂ ଚମ୍ପିୟାନ ଭାବରେ ପ୍ରବେଶ କରିବ। ଏହି ସମୟରେ 19 ବର୍ଷରୁ କମ ବିଶ୍ୱକପ ଇତିହାସରେ ସବୁଠାରୁ ସଫଳ ଦଳ ହେଉଛି ଭାରତୀୟ 19 ବର୍ଷରୁ କମ ଦଳ, ଯାହା 5 ଥର ଟାଇଟଲ ଜିତିଛି। ବାଂଲାଦେଶ 2020 ବିଶ୍ୱକପ ଜିତିଥିଲା। ଶେଷ ବିଶ୍ୱକପ 2024ରେ ଖେଳାଯାଇଥିଲା ଏବଂ ଅଷ୍ଟ୍ରେଲିଆ ଜିତିଥିଲା।